ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
Ashish Kumar Som, President, All Odisha Electrical Contractor Association। ଆମର ତ ବିଭିନ୍ନ ଦାବି ଅଛି। ପ୍ରଥମେ ଆମର ଯେଉଁ ଦାବି ଅଛି, ଟାଟା ପାୱାର ଆସିଲା ପରେ ଆମର ଭାଇମାନେ ଓଡ଼ିଶା ସାରା ଯେତେ କଣ୍ଟ୍ରାକ୍ଟର ଅଛନ୍ତି, ତା ଦେହରୁ 90%ରୁ ଉର୍ଦ୍ଧ୍ୱ କଣ୍ଟ୍ରାକ୍ଟର ହାତ ବାନ୍ଧି ବସିଛନ୍ତି। କାମ ସେ ବାହାରୁ ଠିକାଦାର ଆଣିକି କାମ କରାଉଛନ୍ତି ବିନା ଲାଇସେନ୍ସରେ, ଖୋଲା ଖୋଲି। ସେ ଗଭର୍ଣ୍ଣମେଣ୍ଟର ନିୟମକୁ ଉଲ୍ଲଂଘନ କରି ଏଇସବୁ ଧନ୍ଦା ଚଲେଇଛନ୍ତି, ଯାହାଫଳରେ ଆମର ଭାଇମାନେ ଏଠି ଯେଉଁମାନେ ଆଜିକି ଦୀର୍ଘ ବର୍ଷ ହେଲା ସରକାରଙ୍କର ସୁବିଧା ଅସୁବିଧା, ବାତ୍ୟା, ବନ୍ୟା, ଯେତେବେଳେ ଏମର୍ଜେନ୍ସି ରିକ୍ୱାରମେଣ୍ଟ ସେଠି ସର୍ଭିସ୍ ଦେଉଥିଲେ, ସେମାନେ ବର୍ତ୍ତମାନ କାମ ଫାମ ନ ପାଇକି ବର୍ତ୍ତମାନ ତାଙ୍କର ଆଉ ତାଙ୍କ ଉପରେ ନିର୍ଭର କରୁଥିବା ପରିବାରମାନଙ୍କର ତାଙ୍କର ଜୀବନ ଆଉ ଜୀବିକା ସବୁ ସଙ୍କଟମୟ ଏଇ କଣ୍ଡିସନରେ। ସେକେଣ୍ଡ ଥିଙ୍ଗ ହେଉଛି, ଆମର ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଦୁଇଟା ଯାକ schedule of rate already energy secretary କହିସାରିବା ପରେ 2 ବର୍ଷ ହେଲାଣି ତାକୁ ରିଭାଇଜ୍ କରାଯାଉନି। ବିଭିନ୍ନ ଆଳରେ, ବିଭିନ୍ନ ମାଧ୍ୟମରେ ଆମକୁ ଲସ୍ କାମ କରିବା ପାଇଁକି ବାଧ୍ୟ କରାଯାଉଛି, ଯାହାଫଳରେ ଆମେ ଏଠି କାମ କରିପାରୁନାହୁଁ। ଆମର ଦାବି, ଆମର ଟାଟା ଯେମିତି ଆମର ଓଡ଼ିଶାରେ ସବୁ କୋଣରେ ଥିବା କଣ୍ଟ୍ରାକ୍ଟର ମାନେ ଯେମିତି ଆଗରୁ ଡିଭିଜନ ଲେବୁଲରେ କାମ କରୁଥିଲେ ଏକ୍ସଟର୍ନାଲ ପାୱାର ସପ୍ଲାଏ ଫିଲ୍ଡରେ, ତାଙ୍କୁ ସେଇ ସମସ୍ତଙ୍କୁ କାମ ଦିଆଯାଉ। ଟେଣ୍ଡର ଗୁଡ଼ା ଛୋଟ ଛୋଟ କରି କରାଯାଉ। ଏକା ସାଙ୍ଗରେ 200 କୋଟି, 250 କୋଟି ଟେଣ୍ଡର, ଗ୍ଲୋବାଲ ଟେଣ୍ଡର ଡାକି ବାହାରୁ କଣ୍ଟ୍ରାକ୍ଟର ଆଣି କାମ କରିବା ଦ୍ୱାରା ଯେଉଁମାନେ କି ଆମ କଣ୍ଟ୍ରାକ୍ଟର ମାନେ କ୍ୱାଲିଫାଏ କରିପାରୁନାହାନ୍ତି। ତେଣୁକରି ସମସ୍ତେ କାମ ପାଆନ୍ତୁ। ଏଠି ସରକାରଙ୍କର ଯେଉଁ ବର୍ତ୍ତମାନ ଯେଉଁ ପାୱାରରେ ବର୍ତ୍ତମାନ ଦେଖିଥିବେ, ଗତ ସିଜିନରେ ଟାଟା ପାୱାର ଯେଉଁ ମାନେ ପାୱାର କଟ୍ ଯାହା ଅବସ୍ଥା ହେଇଛି ଓଡ଼ିଶା ସାରା ଲୋକଙ୍କର, ଏଇସବୁ ଆଗକୁ ଆଗକୁ ଏ ସମସ୍ୟା ବଢ଼ିବ। ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାଁରେ ସେ ପୁରା ଏଠିକି ପୁରା କର୍ପୋରେଟ୍ ପଲିସି କରିକି ଏଠିକାର ଆମେ ଏଇ ଓଡ଼ିଶାର ଯେଉଁ ଜନସାଧାରଣ, ଓଡ଼ିଶାର ଯେଉଁ ବ୍ୟବସାୟୀ, ଓଡ଼ିଶାର ଠିକାଦାର, ତାଙ୍କୁ ମାରିଦେବା ଚକ୍କରରେ ଅଛି। ଆଉ ସରକାରଙ୍କ ପାଖରେ ଆମର ଦାବି, ତୁରନ୍ତ ଆମର ଇଣ୍ଟରନାଲ୍ ୱାରିଂ, ଏକ୍ସଟର୍ନାଲ୍ ୱାରିଂ ଏ ଦୁଇଟାର ନୂଆ ସିଡ୍ୟୁଲ୍ ଅଫ୍ ରେଟ୍ କରାଯାଉ। ବର୍ତ୍ତମାନ ଏକ୍ସଟର୍ନାଲ୍ ୱାରିଂର, ଏକ୍ସଟର୍ନାଲ୍ ଇଲେକ୍ଟ୍ରିକାଲ ଇଏର 18-19 ପରେ ଆଉ ରିଭାଇଜ୍ ହେଇନାହିଁ। ଇଣ୍ଟରନାଲ୍ର 2010-11 ପରେ ଆଉ ରିଭାଇଜ୍ ହେଇନାହିଁ। ଦୀର୍ଘ 12 ବର୍ଷ ହେଲାଣି, ଇଏ ଦୀର୍ଘ 6 ବର୍ଷ ହେଲାଣି। ବର୍ତ୍ତମାନ ତାକୁ ତୁରନ୍ତ ରିଭାଇଜ୍ କରାଯାଉ ଆଉ ଟାଟା ପାୱାରକୁ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଦିଆଯାଉ, ଯେମିତି ସବୁ କଣ୍ଟ୍ରାକ୍ଟରଙ୍କୁ କାମ ଦେବେ। ସବୁ କଣ୍ଟ୍ରାକ୍ଟର ଯେମିତି ଯେଉଁମାନେ ତାଙ୍କର ସେମାନେ ଯେମିତି ଚଳୁଥିଲେ, ସେମାନେ ଏଇଠି ସେଇ ବେପାର କରିକି ଚଳିବେ।
ମୋ ନାଁ ଶୁଭକାନ୍ତ ସାମନ୍ତସିଂହାର। ମୁଁ All Odisha Contractor Joint Secretary। ଆମ ଓଡ଼ିଶାରେ ହାରାହାରି 4000 କଣ୍ଟ୍ରାକ୍ଟର ଅଛନ୍ତି। ତାଙ୍କ ଭିତରୁ 2500 ଆକ୍ଟିଭ୍ ଅଛନ୍ତି ଆଉ 1500 ଇନ୍ଆକ୍ଟିଭ୍ ହେଇଗଲେଣି। ଆମେ ହାରାହାରି ଏଇ ଲାଇସେନ୍ସ ଉପରେ ଓଡ଼ିଶାରେ ଆମେ 50-60 ହଜାର ପରିବାର ଚଳୁଛୁ। କିନ୍ତୁ ଦୀର୍ଘ ଦିନ ହେଲାଣି ଆମର ମାନଙ୍କର ବହୁତ ଅସୁବିଧା ଆମେ ଦେଇ ଗତି କରୁଛୁ, କାରଣ ରେଟ୍ ରିଭାଇଜ୍ ହେଉନି, ପୁରୁଣା ରେଟ୍ରେ ଚାଲିଛି। ଟାଟା ପାୱାର ଆସିଲା ପରେ ଆମକୁ ବୈମାତୃକ ଭାବ ପ୍ରଦର୍ଶନ କରୁଛି। ଆମେ ଓଡ଼ିଶାରେ ଜନ୍ମ, ଓଡ଼ିଶା ମାଟିରେ ବଢ଼ିଛୁ, କିନ୍ତୁ ଆମକୁ କାମ ମିଳୁନି। କାରଣ ଆପଣ ଦେଖିବେ, ବଡ଼ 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 ପ୍ରୋଜେକ୍ଟ କରିକି ସେ କାମ ଗୁଡ଼ାକୁ ସେମାନେ ଦେଇ ଦେଉଛନ୍ତି, କେଉଁଟା 1000 କୋଟି, 1500 କୋଟି। ଆମ ପିଲାଙ୍କର ସେ ଏକ୍ସପିରିଏନ୍ସ ନାହିଁ। ଆପଣ ଜାଣିଥିବେ, ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଲା ପରେ ଗୋଟେ ପିଲା ଇଞ୍ଜିନିୟରିଂ ଡିଗ୍ରୀ ଧରିକିରି ଆସିବ, ଆଗରୁ ତାକୁ MV supervisor ବିନା ପରୀକ୍ଷାରେ ଦିଆହେଉଥିଲା। ଆପଣ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଲାଇସେନ୍ସ କରିବାକୁ ହେଲେ ଆପଣ ସୁପରଭାଇଜର, ତିନିଟା ଲାଇନମ୍ୟାନ୍ ଏମିତି ସବୁ ରଖିବାକୁ ପଡ଼େ। ସେ ସୁପରଭାଇଜରଟା ଆଗରୁ ବିନା ପରୀକ୍ଷାରେ ଦିଆହେଉଥିଲା, କିନ୍ତୁ ଏବେ ବିଗତ ଦିନମାନଙ୍କରେ ତାକୁ ପରୀକ୍ଷା କରିଦିଆଯାଇଛି। ପରୀକ୍ଷାରେ ଆପଣ 30 ମାର୍କ ରଖିଲେ ଗଭର୍ଣ୍ଣମେଣ୍ଟରେ ପାସ୍। ଆଙ୍କର ନିୟମ ହେଉଛି 50 ରଖିବ। ଆଉ ପରୀକ୍ଷାଟା ଏତେ ଟଫ୍ ଯେ ଯଦି 4000 ପିଲା ଦେଉଛନ୍ତି ପରୀକ୍ଷା, ତା ଦେହରେ ମାତ୍ର 30 ଜଣ, 40 ଜଣ ପାସ୍ କରୁଛନ୍ତି। ଯାହାଦ୍ୱାରା ଗୋଟେ ଇଞ୍ଜିନିୟରିଂ ପାସ୍ ଆଉଟ୍ ଛୁଆ, ଆପଣ ଯଦି ଲାଇସେନ୍ସ ନଥାଏ, କୌଣସି କମ୍ପାନୀ ତାକୁ ଚାକିରି ଦେବନି। ଆ ଦ୍ୱାରା କ'ଣ, ବାହାର ଲୋକମାନଙ୍କର ଅଲଗା ଷ୍ଟେଟ୍ର ସେ ଲାଇସେନ୍ସ ଅଛି, ସେ ଆସିଲା, ଏଠି କାମ କଲା। ଆମ ଓଡ଼ିଆ ଛୁଆ ପୁରା ବେକାର।
ଇଞ୍ଜିନିୟରିଂ ତାହେଲେ ଡିଗ୍ରୀ ପାସ୍ କରିବା ଲାଭ କ'ଣ ଅଛି? ଆପଣ ତ ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଲେ ମାନେ ଆପଣ ତାଙ୍କୁ ଦେବେ ଗୋଟେ ଲାଇସେନ୍ସ MV supervisor, ତାପରେ ଏକ୍ସପିରିଏନ୍ସ ସେ ST ଯିବ, ତା ଆଗକୁ ଆଗକୁ ବଢ଼ିବ।
ଟାଟା ପାୱାର ମାନେ ବାହାର ଲୋକମାନଙ୍କୁ ଦଉଛନ୍ତି।
ପୁରା ମାନେ ଏମିତି ସିଷ୍ଟମ କରାହେଇଛି ଯେମିତି ଓଡ଼ିଆ ଲୋକ କୌଣସି କାମ ପାଇବେ ନାହିଁ। ଆପଣ ତ ସୁପରଭାଇଜର ଲାଇସେନ୍ସ ନେଇପାରିବେନି, ଆପଣ କାମ କେଉଁଠି ଆପ୍ଲାଏ କରିବେ? ଆପଣ ସେ ପଚାରିବେ, ଆପଣ ସୁପରଭାଇଜର ଲାଇସେନ୍ସ ଅଛି କି? ଆପଣ ଆମେ କହିବା କଥା, ଆଗରୁ ଯେମିତି ଚାଲିଥିଲା, ବିନା ପରୀକ୍ଷାରେ ଯେମିତି ସୁପରଭାଇଜର ପରୀକ୍ଷା ନ ହେଇକିରି ପିଲାଙ୍କୁ ଲାଇସେନ୍ସ ମିଳୁଥିଲା, ସେ ସିଷ୍ଟମ କରାଯିବ। ITI ଜଣେ ପାସ୍ କଲେ ତାକୁ ବିନା ପରୀକ୍ଷାରେ ଦେଇ ଦେଉଛନ୍ତି ଲାଇସେନ୍ସ, କିନ୍ତୁ ଗୋଟେ ଇଞ୍ଜିନିୟରିଂ ଛୁଆ ପରୀକ୍ଷା ଦେବାକୁ ପଡ଼ୁଛି। ସେ ତ ସେଠି ଇଞ୍ଜିନିୟରିଂ ଡିଗ୍ରୀ ଧରି ଆସିଲା, ପୁଣି ଏଠି କାହିଁ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ? ଆଗରୁ ତ ସେମିତି ଚାଲିଥିଲା। ଏଇଆ ହେଉଛି ଓନ୍ଲି ଫର୍ ହେଉଛି ରିଟାୟାର୍ଡ଼ ଲୋକ କେମିତି କାମ ପାଇବେ। 60 ବର୍ଷ ସରିଗଲେ 10 70 ବର୍ଷ ଯାଏଁ ତାଙ୍କ ଲାଇସେନ୍ସ ଭ୍ୟାଲିଡ଼।